ଏହି ଉପାୟରେ ତିଆରି କରନ୍ତୁ, ଖୁବ୍ ଶୀଘ୍ର ମାତ୍ର 5 ମିନିଟରେ ତିଆରି ହେବ ଏହିପରି ଟେଷ୍ଟି ପାସ୍ତା, ଯେଉଁଟାକି ପିଲାମାନଙ୍କୁ ସକାଳୁ ସକାଳୁ ଟିଫିନ୍ ଦେବାରେ ଖୁବ୍ ସାହାଯ୍ୟ ହେବ ଏବଂ ଇନଷ୍ଟାଣ୍ଟ ଖାଇବା ପାଇଁ ଚାହୁଁଥିବେ ତ ଏହିପରି ପାସ୍ତାକୁ ଥରେ ତିଆରି କରନ୍ତୁ। ପାସ୍ତାକୁ ତିଆରି କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଗିନା ପାସ୍ତା ନେଇଛି। ଆପଣମାନେ ଚାହିଁଲେ ଅଲଗା ସେପ୍ର ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ପାସ୍ତାରେ ଦେବା ପାଇଁ ଏଠାରେ ପ୍ରଥମେ ନେଇଛି ଅଦା ରସୁଣ କଟା, ପିଆଜକୁ ଛୋଟ ଛୋଟ କାଟି ଅଧ ଗିନା ନେଇଛି, ଗୋଟେ ଗିନା ବନ୍ଧାକୋବି କାଟିକି ନେଇଛି ଲମ୍ବା ଲମ୍ବା। ଏଠି ପିଲାମାନଙ୍କ ପସନ୍ଦ ପାଇଁ ଟିକେ ଆଲୁ ଏବଂ ଗାଜର ନେଇଛି, ସିମଲା ମିର୍ଚ ଏବଂ ଟମାଟୋ ମଧ୍ୟ ନେଇଛି। ତାହେଲେ ଚାଲନ୍ତୁ ପାସ୍ତାଟିକୁ ତିଆରି କରିବା। ପ୍ରଥମେ ଗୋଟେ ଗ୍ୟାସରେ ଗୋଟେ କୁକର୍ ଚଢ଼େଇ ନେବା ଏବଂ ହାଇ ଫ୍ଲେମ୍ରେ କୁକର୍କୁ ଗରମ କରିନେବା ଭଲ ଭାବରେ। ତା ଦେହରେ ଦେବା ତେଲ, ଗୋଟେ ବଡ଼ ଚାମଚ ତେଲ ଦେଇଛି ଏଠି ଏବଂ ଅଦା ରସୁଣକୁ ଦେଇଦେବା ଏବଂ ଅଦା ରସୁଣକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବା। ଅଦା ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଲା ପରେ ପିଆଜକୁ ଦେବା। ପିଆଜକୁ ମଧ୍ୟ ମିକ୍ସ କରି ନେବା। ଦେଖନ୍ତୁ, ଏହିପରି ଧୂଆଁଧାର ହେବା ଯାଏଁ ଭାଜି ନେବା। ତାପରେ ଦେବା ସିମଲା ମିର୍ଚାକୁ, ଏହିପରି ଏହାକୁ ମଧ୍ୟ ଗୋଲେଇ ଘାଣ୍ଟି ନେବା। ତ ଏହିପରି ହାଇ ଫ୍ଲେମ୍ରେ ଥିବାରୁ ଏହାର ପାଣି ମରିଯାଇଥାଏ। ବାକି ତକ ପରିବାକୁ ଦେଇଦେବା ଆଉ ଏହାକୁ ମାତ୍ର 30 ସେକେଣ୍ଡ ଏହାକୁ ଭଲ ଭାବରେ ଗୋଲେଇ ନେବା। ତାପରେ ଦେବା ଲୁଣ ସ୍ୱାଦ ଅନୁସାରେ, ଏହାକୁ ମଧ୍ୟ ମିକ୍ସ କରିନେବା। ଏହିସବୁ ଜିନିଷ ଆମେ ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଭଲ ଭାବରେ ଏହା ମିକ୍ସ ହେଇଗଲା ପରେ ଏବେ ଆମେ ପାସ୍ତାକୁ ଧୋଇ ନେବା। ପାସ୍ତା ନେଇଛି, ଆପଣ ଅଲଗା ସେପ୍ର ନେବା ପାଇଁ ଚାହିଁଲେ ମଧ୍ୟ ନେଇପାରିବେ। ପାସ୍ତାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଆମେ ପ୍ରଥମରୁ ବତୁରେଇନେ କି ଏହାକୁ ଆଗରୁ ସିଝାଇବା ପାଇଁ ପଡ଼ିବନି, ସେଥିପାଇଁ ପାସ୍ତାକୁ ଟିକେ ଧୋଇ ନେଉଛେ। ଦେଖନ୍ତୁ, ପାସ୍ତାକୁ ଆଡ଼୍ କରିସାରିଲା ପରେ ଏହାକୁ ବି ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ଆମେ ପାସ୍ତା ଧୋଇବା ତ ଆଞ୍ଚକୁ ପୁରା କମ୍ କରିଦେବା, ନହେଲେ ଗ୍ୟାସ୍କୁ ବନ୍ଦ ହିଁ କରିଦେବା। ତ
ଲୁଣ ସ୍ୱାଦ ଅନୁସାରେ ଦେଇ
ଆମେ ହଳଦୀ ଗୁଣ୍ଡ ଦେବା ଗୋଟେ ଛୋଟ ଚାମଚ, ପାସ୍ତା ମସଲା ଦେବା ଗୋଟେ ଛୋଟ ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଅଧ ଛୋଟ ଚାମଚ। ଆଉ ଏଠି ଦେଉଛେ ଗରମ ମସଲା ଗୁଣ୍ଡ ଆଉ ଏବଂ ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ ଦେଇ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ମଧ୍ୟ ହାଇ ଫ୍ଲେମ୍ରେ ମିକ୍ସ କରିବା, ଯେମିତିକି ଏହା ଭଲ ଭାବରେ ମିକ୍ସ ହେଇଯିବ ଏବଂ ବେଶୀ ସମୟ ଲାଗିବନି। ଯେଉଁ ଗିନାରେ ଆମେ ଗୋଟେ ଗିନା ପାସ୍ତା ନେଇଥିଲେ, ସେଇ ଗିନାରେ ଆମେ ମାପ କରି ଗୋଟେ ଗିନା ପାଣି ନେଇଛେ, ବେଶୀ ପାଣି ଲାଗିବନି। ଏଠି ଦେଉଛି ଅଧା ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଏବଂ 2 ଚାମଚ ଟମାଟୋ ସସ୍ ଏବଂ ଯେଉଁ ଫାଳ କରି ରଖିଥିଲା ଟମାଟୋକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାର ଢାଙ୍କୁଣୀ ଲଗେଇ ଦେଇ ଏହାକୁ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏହା ଦେଖନ୍ତୁ, ଗୋଟେ ସିଟି ଆସିଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଇଯାଇଛି ଆମର ପାସ୍ତା। ଏବେ ଆମେ ଏହାକୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା, ଯେଉଁଥିରେ କି ଯେଉଁ ପାଣି ଅଂଶ ଟିକେ ଥିବ ସେଇଟା ଉଠିଯିବ।
ଟମାଟୋର ଚୋପା ଅଲଗା କରିସାରିଲା ପରେ ଟମାଟୋକୁ ଭଲ ଭାବରେ କେଞ୍ଚି ଦେବା, ଯେଉଁଥିରେ କି ପାସ୍ତାରେ ଭଲ ଭାବରେ ମିଶିଯିବ।
ଢାଙ୍କୁଣୀ ଢାଙ୍କି ଏହାକୁ ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ଦେଖନ୍ତୁ, ତିଆରି ହେଇଯାଇଛି ଆମର ସ୍ୱାଦିଷ୍ଟ ଝଟପଟ ତିଆରି ହେଇଯାଉଥିବା ପାସ୍ତା। ଏହାକୁ ଆପଣ ଇନଷ୍ଟାଣ୍ଟ ତିଆରି କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ଖୁବ୍ ସୁନ୍ଦର ଟେଷ୍ଟ ଆସିଥାଏ। ଯଦି ଜଲ୍ଦି ତିଆରି କରିବା ପାଇଁ ଚାହୁଁଛନ୍ତି ବିନା ସିଝେଇ, ତ ଏହି ପାସ୍ତା ରେସିପିକୁ ତିଆରି କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ବତାନ୍ତୁ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରନ୍ତୁ ଏବଂ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡ।